ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ ବତେଇବି, ଯାହାକି ଆପଣଙ୍କର ଯେତେ କଠିନରୁ କଠିନ ବିଷୟ ହେଲେ ମଧ୍ୟ ତାହା ନିଶ୍ଚିତ ମନେ ରହିବ। ଓନ୍ଲି ଗୋଟିଏ ଉପାୟ ହିଁ ବତେଇବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାହିଁକି ଆମର ଟପିକ୍ ପଢ଼ିଲାକୁ ମନେ ରହୁନି? କାହିଁକି ଆମେ ବାର ବାର ଯେତେ ଥର ଧ୍ୟାନ ଦେଲେ ବି ଆମର ମାଇଣ୍ଡରେ ଟପିକ୍ ରହୁନି? କାହିଁକି ଆମେ ତାକୁ ରିକଲ୍ କରିପାରୁନେ? ଯାହା ପଢ଼ୁଛେ, ଆମେ କାହିଁକି ତାକୁ ରିକଲ୍ କରିପାରୁନେ? ମୁଁ ସୁନ୍ଦର କେବଳ ଗୋଟିଏ ଉପାୟ ବତାଇବି, ତାହା ନିଶ୍ଚୟ ଆପଣଙ୍କର କାମରେ ଆସିବ। ତ ପ୍ରଥମେ ଆପଣ ଜାଣନ୍ତୁ ବ୍ରେନ୍ର କାପାସିଟି କେତେ। ବ୍ରେନ୍ର କାପାସିଟି ଜଣାଇବାକୁ ଯାଇ ମୁଁ କ'ଣ କରୁଛି, ଆପଣଙ୍କୁ ମୋବାଇଲର 1 GB data ଯେଉଁ ଅଛି, ସେ 1 GB data ବିଷୟରେ ପ୍ରଥମେ କହିବି। ମୋବାଇଲରେ ଯେଉଁ 1 GB data ରହୁଛି, ସେ 1 GB data ଅର୍ଥ ସିଏ ବି ଗୋଟେ ପ୍ରକାର ମେମୋରି ନା। ସେ କ'ଣ କରିପାରିବ ନା, ସିଏ 10ରୁ 15 ଲକ୍ଷ ହ୍ୱାଟ୍ସଆପ୍ ମେସେଜ ଅନ୍ୟକୁ ପଠାଇ ପାରିବ। ଆଉ କ'ଣ କରିପାରିବ ନା, 300 ମିନିଟ୍ ୟୁଟ୍ୟୁବ୍ ଭିଡ଼ିଓ HD ବାଲା ଦେଖିପାରିବ, ଆପଣ ସେଇ 1 GB ଡାଟାରେ ଦେଖିପାରିବେ। ଆଉ କ'ଣ କରିପାରିବେ ନା, ଆଉ 4000 ଫଟୋ ଆପଣ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଆପଣ ସେୟାର କରିପାରିବେ ଏବଂ 10,000ରୁ ଅଧିକ ଇମେଲ୍ କରିପାରିବେ ଅନ୍ୟ କାହାକୁ। ତ ଏତିକି ଡାଟା ସେ 1 ଜିବିରେ କାମ କରିବ। ତ ଚିନ୍ତା କରନ୍ତୁ, ଯଦି 1 ଜିବିରେ ଏତିକି କାମ କରିବ, ତାହେଲେ 10 ଜିବିରେ କେତେ କାମ କରିବ? ତାହେଲେ 1000 ଜିବିରେ କେତେ କାମ କରିବ? ତାହେଲେ 25 ଲକ୍ଷ ଜିବିରେ କେତେ କାମ କରିବ? ତ ଆମ ବ୍ରେନ୍ର କାପାସିଟି ହେଉଛି 1000 ଜିବିରୁ 25 ଲକ୍ଷ ଜିବି ପର୍ଯ୍ୟନ୍ତ, ଯେ କି ଆମ ବ୍ରେନ୍ ମନେ ରଖିପାରିବ। କିନ୍ତୁ ପୁଣି କାହିଁକି ମନେ ଯଦି ରଖୁଛି, ଷ୍ଟୋର ଯଦି କରୁଛି, ପୁଣି କାହିଁକି ମନେ ରହୁନି? ଏଇଟା କୁହାଯାଏ ସିଷ୍ଟମ। ତ ଏହା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସିଷ୍ଟମ ନେଇକି ଆସିଛି, ଯାହା କୁହାଯାଏ କର୍ନେଲ ସିଷ୍ଟମ। ଏଇ କର୍ନେଲ ସିଷ୍ଟମ କ'ଣ ନା, କର୍ନେଲ ସିଷ୍ଟମ ହେଉଛି ଏଇଆ, ଯେଉଁଟାକି ଆମେ ପଢ଼ୁଛେ ତା ସିଷ୍ଟମେଟିକ୍ ପଢ଼ିବା ହେଉନି ଆମର। ଯଦି ସିଷ୍ଟମେଟିକ୍ ପଢ଼ିବା, ତେବେ ଆମ ବ୍ରେନ୍ର ଯେଉଁ ନ୍ୟୁରନ୍ ଅଛି, ତାହା ଠିକ୍ ଭାବରେ ଆପଣଙ୍କୁ ମନେ ରଖିବ, ସିଷ୍ଟମେଟିକ୍ ମନେ ରଖିବ। ତ ମୁଁ ଗୋଟେ ଉଦାହରଣ ଦେଇ କହୁଛି ଯେ ଆପଣମାନେ ସମସ୍ତେ ଛୋଟ ହେଇଥିବେ, ଛୋଟବେଳେ ABCD ଆପଣ ପଢ଼ିଥିବେ, ABCDEF, ଏମିତି ଆପଣ ABCD ପଢ଼ିଥିବେ। ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ ଡାକିବି ପାଖକୁ ଏବଂ କହିବି ଆପଣ ABCD ଡାକନ୍ତୁ, ତେବେ ଆପଣ ABCDEFGHIJKLMNOPQRSTUVWXYZ ଆପଣ ଡାକି ଦେଇପାରିବେ। କିନ୍ତୁ ଯଦି ମୁଁ କହିବି ନା, ଆପଣ ଆରମ୍ଭ କରନ୍ତୁ, FMQCDL, ଏମିତି ସବୁ 26ଟା ଯାକ ଡାକନ୍ତୁ, ଆପଣଙ୍କର ନିହାତି କିଛି ନା କିଛି ଭୁଲିଯିବେ, 26ଟା ଡାକି ପାରିବେ ନାହିଁ। ତା ଭିତରୁ କିଛି କିଛି ଭୁଲି ଭୁଲି ଚାଲିବେ। କାହିଁକି? ତେଣୁ ପ୍ରଥମଟା କ'ଣ ଥିଲା ଯେ ଆପଣ ସ୍ପଣ୍ଟାନିୟସଲି ଡାକି ନେଇଗଲେ ଏବଂ ସେକେଣ୍ଡଟା କାହିଁକି ମନେ ରଖିପାରୁନାହାନ୍ତି? ଯଦି ଆପଣ ସେଇଠୁ ତ ସବୁ ଶିଖିଛନ୍ତି, ଫାଷ୍ଟର ସବୁ ଶିଖିଥିଲେ, ସେକେଣ୍ଡଟା ବେଳକୁ କ'ଣ ହେଉଛି? ଏଇଟା ହେଉଛି କ'ଣ? ବ୍ରେନ୍। ପ୍ରଥମେ ଆପଣ ସିଷ୍ଟମେଟିକ୍ ଥିଲା, କିନ୍ତୁ ସେକେଣ୍ଡଟା ସିଷ୍ଟମେଟିକ୍ ନାହିଁ। ଯଦିଓ ଆପଣଙ୍କ ବ୍ରେନ୍ 1000 ଜିବିରୁ ଷ୍ଟାର୍ଟ, ଯଦିଓ ଆପଣଙ୍କ ବ୍ରେନ୍ 25 ଲକ୍ଷ ହେଇପାରେ ଜିବି ପର୍ଯ୍ୟନ୍ତ ମନେ ରଖିପାରେ, କିନ୍ତୁ ତାହା ଗୋଟେ ସିଷ୍ଟମରେ ନ ଗଲେ ଆପଣ ବ୍ରେନ୍ ରିକଲ୍ କରିପାରିବ ନାହିଁ। ତେଣୁ ପ୍ରଥମଟା ABCD ଡାକିଲା ବେଳେ ଆପଣଙ୍କ ସିଷ୍ଟମ ଥିଲା, କିନ୍ତୁ ସେକେଣ୍ଡରେ କିଛି ସିଷ୍ଟମ ନାହିଁ, ଯାହାଫଳରେ ଆପଣଙ୍କ ବ୍ରେନ୍ ମନେ ପକାଇ ପାରିଲା ନାହିଁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି, ଯଦି ବ୍ରେନ୍ ଠିକ୍ରେ ଶୁଣୁନି, ତେବେ ସିଏ କେମିତି ପଢ଼ିବ? ଯଦି ବ୍ରେନ୍ ଠିକ୍ରେ ପଢ଼ିନି, ତାହେଲେ ସିଏ କେମିତି ଲେଖିବ? ମନେ ରଖନ୍ତୁ, ଏଇଟା ଗୋଟେ ସୁନ୍ଦର ଉପାୟ। ତ ଆମେ କ'ଣ କରିବା? କୌଣସି ଗୋଟେ ବିଷୟକୁ ଆମେ କେମିତି ମନେ ରଖିବା? ତାର ମୁଖ୍ୟ ଟପିକ୍ ହେଉଛି, କୌଣସି ଗୋଟେ ବିଷୟକୁ ମନେ ରଖିବା ପାଇଁ ହେଲେ ପ୍ରଥମେ ଆମକୁ ଗୋଟେ କାଗଜ ଆଉ ଗୋଟେ ପେନ୍ ଧରିବାକୁ ପଡ଼ିବ। କେବେ କାଗଜ ପେନ୍ ହିଁ ଏଇ କାମ କରିବେ, କେବେ ଲାପଟପ୍ କମ୍ପ୍ୟୁଟରରେ କରିବେନି। ଲାପଟପ୍ କମ୍ପ୍ୟୁଟରରେ କରିଦେଲେ ବ୍ରେନ୍ ମନେ ରଖିପାରିବ ନାହିଁ। ତେଣୁ କାଗଜ କଲମରେ କେମିତି କରିବା ମୁଁ କହୁଛି। ପ୍ରଥମେ କାଗଜ କଲେ, ଗୋଟେ ପେପରକୁ ଆପଣ ଚାରି ଭାଗ କରିଦେବେ। ଚାରି ଭାଗରେ ପ୍ରଥମ ଭାଗରେ କ'ଣ ରଖିବେ ନା, ଟପିକ୍ର ନାମ, ଯେଉଁ ଟପିକ୍ଟା ପଢ଼ୁଛନ୍ତି ସେଇ ଟପିକ୍ର ନାଁଟା ରଖିଲେ। ତାପରେ କ'ଣ ହେଲା? ଆପଣ ଟପିକ୍ଟାକୁ ପଢ଼ିଲେ। ଟପିକ୍ଟାକୁ ପଢ଼ିଲା ବେଳେ ଆପଣ କ'ଣ ହେଲା? ଟପିକ୍ଟାକୁ ପଢ଼ି ପଢ଼ି ଚାଲିଲେ। ପଢ଼ି ପଢ଼ି ଯାଇସାରିଲା ପରେ ଆପଣ ସେଇ ଟପିକ୍ର ନୋଟ୍ ତିଆରି କରିବେ। ତ ସେକେଣ୍ଡ ଜିନିଷଟା କ'ଣ ହେଲା ନା, ନୋଟ୍ ବନେଇବେ ଟପିକ୍ର, କେଉଁ କେଉଁ ଗୁଡ଼ାକ ମୁଖ୍ୟ, ସେ ଟପିକ୍ରୁ କିଛି କିଛି ନୋଟ୍ କଲେ। ନୋଟ୍ କରିସାରିଲା ପରେ କ'ଣ କରିବେ ଆପଣ ନା, ସେଇ ଯେଉଁ ଟପିକ୍ର ନୋଟ୍ କରିସାରିଲା ପରେ ତାର କ'ଣ କରିବେ ନା, ମୁଖ୍ୟ କିୱାର୍ଡସ୍ ବାହାର କରିବେ। ଟପିକ୍ଟିଏ ହେଲା, ତାର ନାଁ ଉପରେ ଲେଖିଦେଲେ, ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ନୋଟ୍ କରିଦେଲେ। କରିସାରିଲା ପରେ ତାର ମୁଖ୍ୟ ୱାର୍ଡ ଗୁଡ଼ାକ ବାହାର କଲେ, କେ ୱାର୍ଡଟା ନିହାତି ମନେ ରଖିବା ଆମର ଜରୁରୀ।
ତେଣୁ ଇଏ ହେଲା ଆପଣଙ୍କର ଥାର୍ଡ଼ ପଏଣ୍ଟ। ତେଣୁ ଯେଉଁ ନୋଟ୍ଟା ବାହାର କଲେ, ସେଇ ନୋଟ୍ର ଆପଣ ୱାର୍ଡ଼ ଗୁଡ଼ାକ କ'ଣ କଲେ, ଯେଉଁ କ୍ରିଟିକାଲ ୱାର୍ଡ଼ ବା ଆପଣଙ୍କର ଯେଉଁଟା ମନେ ରଖିପାରିବ, ସେଇ ୱାର୍ଡ଼ ଗୁଡ଼ାକ ଲେଖିକି ଗଲେ, ଯାହାଫଳରେ କି ୱାର୍ଡ଼ସ୍ ଜାଗା କୁହାଯାଏ, ସେଇ ୱାର୍ଡ଼ ଗୁଡ଼ାକ ଲେଖିଗଲା ଫଳରେ ଆପଣ ସେଇ ଲାଇନ୍ଟା ଯେମିତି ମନେ ରହିପାରୁଥିବ। ତ ତାଠୁ ସେ ୱାର୍ଡ଼ ଗୁଡ଼ାକ ଆଗେ ନୋଟ୍ କଲେ ଏବଂ ଶେଷରେ ଆସିଲା କ'ଣ ନା ଲାଷ୍ଟ ଷ୍ଟେପ୍ ଯେଉଁ ମୁଁ କହିଲି ସାମାରି। ସେ ପେଜ୍ରେ ତଳେ ସାମାରିଟା ଲେଖିବେ। ସାମାରିଟା ଏମିତି ଲେଖିବେ ଯେମିତି ଭାବିବେ ଗୋଟେ ଛୋଟ ଛୁଆ, କାଲିର ପରୀକ୍ଷା ଅଛି, ଆଜି ସେ ଏଇ ସାମାରିଟାକୁ ପଢ଼ିକି କାଲି ପରୀକ୍ଷାରେ ପାସ୍ କରିବ କି ଫେଲ୍ କରିବ। ତେଣୁ ସାମାରିକୁ ଅତି ସହଜ ଭାବରେ ଲେଖନ୍ତୁ, ଆପଣଙ୍କ ନିଜ ଭାଷାରେ ଲେଖନ୍ତୁ ଏବଂ ସେ କି ୱାର୍ଡ଼କୁ ୟୁଜ୍ କରିକି ଲେଖନ୍ତୁ, ଯାହାଫଳରେ ଆପଣ ଟପିକ୍ଟି ଆପଣଙ୍କର ମୁଣ୍ଡରେ ନିହାତି ରହିବ, ଆପଣଙ୍କର ୟାଦ ରହିବ। ତ ଏଇଟା ଥିଲା ଗୋଟେ ସୁନ୍ଦର ଉପାୟ, ଗୋଟେ ସିଷ୍ଟମେଟିକ୍ we. ଆପଣ ପ୍ରତ୍ୟେକ ଜିନିଷକୁ ଏମିତି କରିକି ଜାଣିବ। ପେନ୍ ଆଉ ପେପରରେ କରନ୍ତୁ, କେବେ ଲାପଟପ୍ କମ୍ପ୍ୟୁଟରରେ କରନ୍ତୁ ନାହିଁ। ଏଟା କରିବା ଦ୍ୱାରା ସେଠି ମନେ ରହିବ ନାହିଁ, ଲାପଟପ୍ କମ୍ପ୍ୟୁଟରରେ ଠିକ୍ ଭାବରେ ମନେ ରହିବ ନାହିଁ। ତ ପେନ୍ ଆଉ ପେପରରେ କରନ୍ତୁ, ନିଶ୍ଚୟ ମନେ ରହିବ ଏବଂ ଏଇଭଳି ସିଷ୍ଟମେଟିକ୍ରେ ଯାଆନ୍ତୁ, ଆପଣଙ୍କର ସେ ଟପିକ୍ଟି ନିଶ୍ଚୟ ମନେ ରହିବ। ତ ଆଉ ଥରେ ମୁଁ କହିଦେଉଛି, ପ୍ରଥମେ ଟପିକ୍ର ନାଁ ଲେଖନ୍ତୁ। ନାଁ ଲେଖି ସାରିଲା ପରେ ଟପିକ୍ ପଢ଼ି ସାରିବେ, ପଢ଼ିକି ତାର ଯେଉଁ ସଂକ୍ଷେପରେ ତାକୁ ନୋଟ୍ କରନ୍ତୁ, କେଉଁଟା କେଉଁଟା ମେନ୍ ପାର୍ଟ ଅଛି, ଏବଂ ସେଇ ନୋଟ୍ରୁ ଆପଣ ତିଆରି କରନ୍ତୁ ମେନ୍ କିୱାର୍ଡ଼ସ୍, କେଉଁ କେଉଁ ୱାର୍ଡ଼ସଟା ତାର ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ୱାର୍ଡ଼ସଟା ମୋର ମନେ ରହିଲେ ସାରା ଲାଇନ୍ଟା ମନେ ପଡ଼ିଯିବ, ସେଇ ୱାର୍ଡ଼କୁ ଆପଣ ନୋଟ୍ କରନ୍ତୁ ଏବଂ ସେଇ ୱାର୍ଡ଼ ପରେ ଆପଣ ତାର ସାମାରି ଲେଖନ୍ତୁ ସେ ୱାର୍ଡ଼କୁ ନେଇ କି ଯେମିତି କାଲିର ଗୋଟେ ଶିଶୁ ଏଇଟାକୁ ପଢ଼ିକି ପରୀକ୍ଷା ଦେଲେ ସେ କମ୍ପଲସରି ପରୀକ୍ଷାରେ ପାସ୍ କରିବ। ତ ଏଇଟା ଥିଲା ତାର ମୁଖ୍ୟ ଉପାୟ। ଏମିତି ଗୋଟେ ଉପାୟ ଆପଣ କରନ୍ତୁ, ନିଶ୍ଚୟ ସବୁ ଟପିକ୍ରେ କରନ୍ତୁ, ସବୁ ସମୟରେ କରନ୍ତୁ, ଯେତେବେଳେ ବି ପଢ଼ୁଛନ୍ତି କରନ୍ତୁ, ଯେଟା ମନେ ରହୁନି ତାକୁ ଆଗେ କରନ୍ତୁ, ଗ୍ୟାରେଣ୍ଟି ମନେ ରହିବ। ଆପଣଙ୍କ ନ୍ୟୁରନ୍ ସିଷ୍ଟମ୍ ଯେଉଁ ଅଛି ସେ ନିହାତି ଆକୁ ରିସିଭ୍ କରିବ ଏବଂ ଠିକ୍ ସିଷ୍ଟମ୍ରେ ପକେଇକି କରିବ, ଆପଣଙ୍କର ନିହାତି ମନେ ରଖିବ, ମନେ ରହିବ ଏଇ ଜିନିଷ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପଢ଼ିବାର ଆଉ ମନେ ରଖିବାର ଗୋଟେ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଦେଉଥିବି। ଆପଣ କମେଣ୍ଟ ବକ୍ସରେ ଯଦି ଅଧିକ କିଛି ଭିଡ଼ିଓ ଚାହୁଁଛନ୍ତି ଅନ୍ୟ ବିଷୟରେ, ତ ମୋତେ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଗୁଡ୍ ବାଏ।